ରାସ୍ତାରେ ଲୋଟିଛି ସାଇକେଲ, ଏବେ ବି ଆଗରେ ଝୁଲିଛି ବିସ୍କୁଟ ଜରି। ବିସ୍କୁଟ ଖାଇବ ଜିଦ୍ କରି ଆଜି ସକାଳୁ ବଜାର ଯାଇଥିଲା ମୁନି। ଆଉ ମନ ଖୁସିରେ ଘରକୁ ଫେରିବା ବେଳେ କୁନି ଝିଅର ଖୁସିକୁ ଦୈବ ସହିଲାନି। ଆଗରୁ ମାଡ଼ି ଆସିଥିଲା ମୃତ୍ୟୁର ଦୂତ।
ବିସ୍କୁଟ ଖାଇବା ପାଇଁ ମୁନି ଘରୁ ବାହାରିଥିଲା ଏବଂ ଘରୁ ବାହାରି ଛକ ପାରି ହେବ କ'ଣ, ବାଟରେ ଜଗି ବସିଥିଲା ମୋ ବସ୍ ରୂପକ ଯମ।
ମୋ ବସ୍ ଧକ୍କାରେ 12 ବର୍ଷୀୟା ମିନତୀ ଜୁଆଳିର ମୃତ୍ୟୁ ପରେ ଭୁବନେଶ୍ୱର ରଘୁନାଥପୁରରେ ପ୍ରବଳ ଉତ୍ତେଜନା। ଜଳିଲା ନିଆଁ, ଭାଙ୍ଗିଲା କାଚ, ହେଲା ରାସ୍ତାରୋକ। ଦୁର୍ଘଟଣା ପରେ ଡ୍ରାଇଭର ଦ୍ରୁତ ଗତିରେ ବସ୍ ଚଳାଇ ସିଧା ନନ୍ଦନକାନନ ଥାନା ଭିତରେ ଶରଣ ପଶିଥିବା ବେଳେ ସେହି ବାଟ ଦେଇ ଯାଉଥିବା ଅନ୍ୟ ମୋ ବସ୍ଗୁଡ଼ିକୁ ଅଟକାଇଥିଲେ ଲୋକେ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ସକାଳ 8:30ଠାରୁ ପ୍ରାୟ 2.5 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଗମନାଗମନ ଦୀର୍ଘ ସମୟ ଧରି ଠପ୍ ହୋଇଯାଇଥିଲା ରାଜଧାନୀର ଏହି ବ୍ୟସ୍ତବହୁଳ ରାସ୍ତାରେ।
ଯୋଉଠି ପାଇବେ ଇଣ୍ଡିକେଟର ଦେଇଦେବେ, ସେଇଠି ଗାଡ଼ି ଛିଡ଼ା କରିଦେବେ। ପଛରେ ଯେଉଁ ବାଇକ୍ ବାଲା ଆସିବ ତା ପଛରେ ପିଟିବ। ମନ ଇଚ୍ଛା ଏଠୁ ଯିବେ, ସେଇଠି ରଖିବେ, ସର୍ଟକି ଡାହାଣକୁ କାଟିବେ, ସର୍ଟକି ବାଁକୁ କାଟିବେ।
ଦାବି ବର୍ତ୍ତମାନ ଆମର ଅଛି, ସବୁ ଛକରେ ହମ୍ସ ହଉ, ରଘୁନାଥପୁର ସବୁ ଛକରେ ନନ୍ଦନକାନନ ପର୍ଯ୍ୟନ୍ତ ହମ୍ସ ହଉ। ବାକି ରହିଲା ଏଇ ମୋ ବସ୍, ତାଙ୍କର ନିୟମ ଯେତିକି 30ରେ ଚାଲନ୍ତୁ, ତାଠୁ ଅଧିକା ନୁହଁ।
ଅନଟ୍ରେନ୍ ଡ୍ରାଇଭର ସବୁ ଅଛନ୍ତି ଆଉ ରାସ୍ତାରେ ସେମାନେ ଭାବୁଛନ୍ତି ବୋଧେ ମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି, ସେମାନେ ଭାବୁଛନ୍ତି ସେୟାର ପୁରା। ଖାଲି ଗୋଟେ ଡ୍ରାଇଭରକୁ ପନିଶମେଣ୍ଟ ଦେଲେ ହେବନି, ୟାର ପୁରା ମାନେ ପରଫେକ୍ଟ ସଲ୍ୟୁସନ ଦରକାର।
ଆମର ବ୍ରିଜ ଠୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରତ୍ୟେକ ସପ୍ତାହରେ ହଉ, ମାସରେ ହଉ, ଯେମିତି ହେଲେ ଗୋଟେ ମୋ ବସ୍ ଚକା ତଳେ ହିଁ ଜୀବନ ଯାଉଛି। କାହାର ପୁଅ ଯାଉଛି, କାହାର ବାପା ଯାଉଛି, କାହାର ଝିଅ ଯାଉଛି, ଏମିତି ହିଁ ଜୀବନ ଯାଉଛି। ଆମ ଗାଁରେ ପ୍ରାୟତଃ ତା ନାଁ ମୋ ବସ୍ ନାଁ ଯମ ଦେଇଛନ୍ତି, ତାଠୁ ମାନେ ଦୂରେଇକି ହିଁ ରହୁଛନ୍ତି, ଏ ଯମ ଆସିଲା ବୋଲି।
ସୂଚନା ଅନୁସାରେ ଏକ ଦୋକାନକୁ ଫୁଲ ଦେବା ପାଇଁ ଏବଂ ବିସ୍କୁଟ ନେବା ପାଇଁ ଆସିଥିଲା ମିନତୀ ଓରଫ ମୁନି। ସାଇକେଲରେ ଘରକୁ ଫେରିବା ବେଳେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଉତ୍ତେଜନା ଦେଖାଦେବା ପରେ ଟ୍ରାଫିକ୍ ଡିସିପି, ଜୋନ୍ 6 ଏସିପି, ନନ୍ଦନକାନନ ଥାନା ଅଧିକାରୀ ଏବଂ କ୍ରୁଟ୍ ଅଧିକାରୀ ପହଞ୍ଚିଥିଲେ। ମୃତକଙ୍କ ମା ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି କ୍ରୁଟ୍ ପକ୍ଷରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି। ଏଥିସହ ଡ୍ରାଇଭର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ପୃକ୍ତ ଅଞ୍ଚଳରେ ସ୍ପିଡ୍ ବ୍ରେକର ନିର୍ମାଣ ନେଇ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ।
ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ ଆଉ ସେ ଯିବାକୁ ବାହାରିଥିଲା, ସେ ଆସିବାର ମୁଁ ଜାଣିନି। ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ନା, ତାକୁ ଦେଖି ନାହିଁ, ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି।
ପ୍ରାଇମେରିଲି ଆମେ ଯାହା ଜଣାପଡ଼ୁଛି, ସେ ୟୁଟର୍ନ ଯେ ବୁଲିକି ସେ ଚନ୍ଦକା ଯିବା କଥା। ସେ ବସ୍ ସେଠି ବହୁତ ସ୍ଲୋରେ ବି ଥିଲା, ଏତେ ସ୍ପିଡ୍ ବି ନଥିଲା, ବଟ୍ ଅନଫର୍ଚୁନେଟଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ବାକି ସ୍ପିଡ୍ ଯେମିତି ରେଗୁଲେଟ୍ ହେବ ତା ପାଇଁ ଆମର ଚେକିଂ ଚାଲିଛି ଏବଂ ଆଗକୁ ମଧ୍ୟ ଆଉ କଡ଼ାକଡ଼ି କରାଯିବ।
ସବୁ ଭେହିକିଲର ସ୍ପିଡ୍ ଲିମିଟ୍ ବି କମେଇ ଦେଇଛୁ। ଏ ଗାଡ଼ିର ବି ସ୍ପିଡ୍ ଲିମିଟ୍ 40 ଭିତରେ ହିଁ ଥିଲା। ଆଜି ସକାଳେ ବି ଆମେ କାଉନସିଲିଂ କରୁଛୁ ସେମାନଙ୍କୁ। ସେ କ୍ୟାପ୍ଟେନ୍ ବି ଥିଲା ସେ ଭିତରେ। ଯେତେବେଳେ କାଉନସିଲିଂ କଲୁ, ଯିଏ ଲୋକଟା ଆକ୍ସିଡେଣ୍ଟ କରୁ ତାକୁ ଆମେ କାଟି ଦେଇଛୁ। ଏଇ ଯେଉଁ ପ୍ରଥମ ଯେଉଁ କ୍ୟାପ୍ଟେନ୍ଟା ଆସିଛି, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ତାର 3 ବର୍ଷ ହେଲାଣି ଆମ ସହିତ କାମ କରୁଛି। ଯେଉଁଟା ଗ୍ରେଭ୍ ମିଷ୍ଟେକ୍ ରହୁଛି, ଯେମିତି ଏଇଟା ଫ୍ୟାଟାଲ ଆକ୍ସିଡେଣ୍ଟଟା, ଏଇଟା ପିଓରଲି ତାର ଭୁଲ, କ୍ୟାପ୍ଟେନ୍ ପିଓରଲି ଭୁଲ ଏଇଟା।
ମୋ ବସ୍ ବାରମ୍ବାର ମୃତ୍ୟୁର ଦୂତ ସାଜିବା ପରେ ଟ୍ୱିନ୍ ସିଟିର ଜୀବନରେଖା ବାରମ୍ବାର ଜୀବନ ନେବା ପରେ ପ୍ରକାଶ ପାଇଛି ଉଦ୍ବେଗ। ଗତବର୍ଷ ଚନ୍ଦ୍ରଶେଖରପୁର, କଟକ ନେତାଜୀ ଟର୍ମିନାଲ ଓ ଖୋର୍ଦ୍ଧା ପିତାପଲ୍ଲୀରେ ମୋ ବସ୍ ଦୁର୍ଘଟଣାରେ ଅନେକ ମୃତାହତ ହୋଇଥିବା ବେଳେ ଗତମାସ ଜନପଥରେ ଦୁଇଟି ମୋ ବସ୍ ଘଟାଇଥିଲା ସିରିଜ୍ ଦୁର୍ଘଟଣା। ସେପଟେ ଗତ ନଭେମ୍ବରରେ ବେପରୁଆ ମୋ ବସ୍ ଚାଳନା ସମ୍ପର୍କିତ ମାମଲାର ଶୁଣାଣି ବେଳେ କ୍ରୁଟ୍ ଦେଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ସଡ଼କ ସୁରକ୍ଷା କର୍ମୀ ମୋ ବସ୍ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରମାନଙ୍କ ପାଇଁ ବିଭାଗ ପକ୍ଷରୁ ଟ୍ରେନିଂ ଏବଂ ସଚେତନତା କ୍ୟାମ୍ପ କରାଯିବ।
ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା କଥା, ଗୋଟେ କଣ୍ଟିନ୍ୟୁସଲି ଏକ୍ସପୋଜର ଦରକାର, ଟ୍ରେନିଂ ଦରକାର। କଣ୍ଟିନ୍ୟୁସ୍ ଟ୍ରେନିଂ ମାନେ ଆପଣ ବସେଇକି ତାଙ୍କୁ କହିବେନି 15 ମିନିଟ୍ ବସ, ଆମେ ଭାଷଣ ଦେବୁ, ହବନି। ଲାଇଭ୍ ଆପଣଙ୍କୁ ଗୋଟେ ଟିଭି ଟାଇପ୍ର ଲଗେଇ ଦେଇକି ଲାଇଭ୍ ଚଲେଇବେ। ଯେଉଁ ଜାଗାରେ ସେମାନେ ବିଶ୍ରାମ ନିଅନ୍ତି, ଯେଉଁ ଡିପୋ ଗୁଡ଼ାକ, ସେ ଜାଗାରେ 8 10ଟା ଲଗେଇ ଦିଅନ୍ତୁ ଏମିତି ଟିଭି ଗୁଡ଼ାକ। ସେଇଟା ଦେଖାଉଥିବ କ'ଣ କେମିତି ଗାଡ଼ି ଚଲାନ୍ତି, କେମିତି ଯତ୍ନରେ ଚଲେଇବା କଥା।
ଦେଖନ୍ତୁ, ଟ୍ରେଣ୍ଡ ନଥିଲେ ତ ଲାଇସେନ୍ସ କେମିତି ପାଇଲେ? ନିଶ୍ଚିତ ଭାବରେ ସେମାନେ ଲାଇସେନ୍ସ ପାଇଛନ୍ତି ମାନେ ଟ୍ରେଣ୍ଡ ଆମେ ଧରିବା। ତେଣୁ ତାପରେ ବି ମଧ୍ୟ ଏବେ ମୁଁ ଭାବୁଛି ବିଭାଗୀୟ ତରଫରୁ ଏକ ଟ୍ରେନିଂ କ୍ୟାମ୍ପ ଏବଂ ଆୱାରନେସ୍ର କ୍ୟାମ୍ପ କରିବୁ ଏବଂ ସେମାନଙ୍କୁ ଆଉ ଥରେ ପରୀକ୍ଷା କରିବୁ, ନିରୀକ୍ଷା କରିବୁ ଏବଂ ତାକୁ ଆଉ ଟିକେ ପ୍ଲାନିଂ ୱେରେ ଆଉ ଟିକେ ତାଙ୍କୁ ଟ୍ରେଣ୍ଡ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।